ନମସ୍କାର, ସ୍ୱାଗତ ଆପଣଙ୍କୁ ଅପରାଧର ଦୁନିଆରେ। ଆଜି ଆମେ ଏମିତି ଗୋଟେ ସତ ଘଟଣା ବିଷୟରେ ଜାଣିବା, ଯେଉଁଥିରେ ଜଣେ ଟିଚର ପରଫେକ୍ଟ ମର୍ଡର କରିବାକୁ ଏମିତି ପ୍ଲାନିଂ କରିଥିଲା ଯେ ପୋଲିସ ବି କିଛି ସମୟ ପାଇଁ ପୁରା ଚକିତ ହେଇଯାଇଥିଲା। ତେବେ ଆସନ୍ତୁ ଜାଣିବା ଏହି ରୋମାଞ୍ଚକ ଆଉ ଭୟାନକ କାହାଣୀ। ରାଜସ୍ଥାନର କୋଟା ସହରରେ ଗୌରବ ଜୈନ ନାମର ଜଣେ ଟିଚର ନିଜକୁ ଗୋଟେ ମର୍ଡର ପ୍ରଫେସର ଭଳି ପ୍ରିପେୟାର କରିଥିଲେ। ତାର ଉଦ୍ଦେଶ୍ୟ କେବଳ ଜଣେ ଝିଅକୁ ମାରିବା ନଥିଲା। ହତ୍ୟା କଲା ପରେ ପୋଲିସଠୁ କେମିତି ବଞ୍ଚିବ, କେମିତି ପୋଲିସକୁ ଭୁଲ ରାସ୍ତା ଦେଖେଇବ, କେମିତି ସହର ବାହାରକୁ ପଳାଇବ, କେଉଁ ଗେଟଅପରେ ଯିବ, ସିସିଟିଭିରେ କେମିତି ରେକର୍ଡ ହବ ଆଉ ସେଇ ସିସିଟିଭିକୁ କେମିତି ପୋଲିସ ଏଗେନଷ୍ଟରେ ୟୁଜ କରିବ, ଏସବୁ ସେ ପୂର୍ବରୁ ଭାବି ରଖିଥିଲା। ଆଉ ସବୁଠୁ ବଡ କଥା ହେଲା ଯେ ସେ କେବଳ ଗୋଟେ ପ୍ଲାନ୍ କରିନଥିଲା, ପ୍ରତ୍ୟେକ ସିଚୁଏସନ ପାଇଁ ପ୍ଲାନ୍ ଏ ଆଉ ପ୍ଲାନ୍ ବି ରେଡି କରିଥିଲା। ଘଟଣାଟି ଥିଲା ଭ୍ୟାଲେଣ୍ଟାଇନ୍ସ ଡେ ର ଗୋଟେ ଦିନ ପୂର୍ବରୁ, ମାନେ 13 ଫେବୃଆରୀ। ଗୌରବ ଜୈନ ଜଣେ 15 ବର୍ଷର ନାବାଳିକା ଝିଅକୁ ଟ୍ୟୁସନ ପଢାଉଥିଲା। ସେଦିନ ଝିଅ ଟ୍ୟୁସନ ପଢିବାକୁ ଗୌରବର ଘରକୁ ଗଲା। ସାଧାରଣତଃ ଟ୍ୟୁସନ ସାରି ଗଲା ପରେ ସେ ଗୋଟେ 2 ଘଣ୍ଟା ଭିତରେ ଘରକୁ ଫେରି ଆସୁଥିଲା। ହେଲେ ସେ ସେଦିନ ସେ ସମୟରେ ଘରକୁ ଫେରି ନଥିଲା। ଝିଅ ଘରକୁ ନ ଫେରିବାରୁ ମା ବାପାଙ୍କ ଚିନ୍ତା ବଢିଲା। ଝିଅର ବାପା ସିଧା ଗୌରବର ଘରକୁ ଗଲେ। ଘରକୁ ଯାଇ ଦେଖିଲେ କବାଟରେ ତାଲା ପଡିଛି। ହେଲେ ସେଥିରେ ଗୋଟେ ଜିନିଷ ଦେଖି ତାଙ୍କର ଚିନ୍ତା ଆହୁରି ବଢିଗଲା। ତାଙ୍କ ଝିଅର ଚପଲ ଗୌରବର ଘର କବାଟ ବାହାରେ ପଡିଥିଲା। ସେମାନେ ବୁଝିପାରିଲେ ନାହିଁ କଣ ହେଲା। ଶେଷରେ ସେମାନେ ଗୌରବର ମାଙ୍କ ପାଖକୁ ଯାଇ କହିଲେ, ମୋ ଝିଅ ଘରକୁ ଫେରିନି, ଗୌରବ ବି ଦେଖାଯାଉ ନାହିଁ, ହେଲେ ମୋର ଝିଅର ଚପଲ ତାଙ୍କର ଘର ବାହାରେ ପଡିଛି, ଆପଣ ଆମର ସାଙ୍ଗରେ ଆସନ୍ତୁ। ଗୌରବଙ୍କ ମା ତାଙ୍କର ସାଙ୍ଗରେ ଆସିଲେ। ତାଙ୍କ ପାଖରେ ଘର ଚାବି ଥିଲା। ସେ କବାଟ ଖୋଲିଲେ ଆଉ କବାଟ ଖୋଲିଲା ପରେ ଭିତରେ ଯାହା ଦେଖିଲେ, ସମସ୍ତେ ଗୋଟେ ମୁହୂର୍ତ୍ତ ପାଇଁ ଚୁପ୍ ହେଇଗଲେ। ଭିତରକୁ ଯାଇ ଦେଖିଲେ 15 ବର୍ଷର ସେଇ ନାବାଳିକା ଝିଅର ମୃତଦେହ ରସିରେ ଝୁଲୁଛି। ତାର ଦୁଇ ହାତ ଆଉ ଦୁଇ ଗୋଡ ବନ୍ଧା ହେଇଥିଲା। ପ୍ରଥମ ଦେଖାରେ ସମସ୍ତଙ୍କୁ ଲାଗିଲା ବୋଧେ ଝିଅ ନିଜକୁ ନିଜେ ଆତ୍ମହତ୍ୟା କରିଛି। ହେଲେ ସେଠାରେ ଥିବା ଲୋକମାନେ ଭଲ କରି ଦେଖିଲେ, ହାତ ଓ ଗୋଡ ବନ୍ଧା ହେଇଥିବା ବେଳେ ଜଣେ ନିଜକୁ ନିଜେ ଏପରି ଭାବରେ ଫାଶୀ ଦେଇପାରିବ ନାହିଁ। ତେବେ ବୁଝା ପଡିଗଲା, ଏଇଟା ଆତ୍ମହତ୍ୟା ନୁହେଁ, ଏଇଟା ଗୋଟେ ମର୍ଡର। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲା। ଝିଅର ମୃତଦେହ ତଳକୁ ଅଣାଗଲା। ତଦନ୍ତ ବେଳେ ପୋଲିସ ଦେଖିଲା ଝିଅର ଦେହରେ ଅନେକ ଜାଗାରେ ଆଘାତର ଚିହ୍ନ ଅଛି। ତାର ଗୋଡରେ ଜଳିଥିବାର ଚିହ୍ନ ବି ଥିଲା। ଦେଖିବାକୁ ଏମିତି ଲାଗୁଥିଲା ଯେ ସିଗାରେଟରେ ତାକୁ ଜଳା ଯାଇଥିଲା। ହେଲେ ସବୁଠାରୁ ବଡ ପ୍ରଶ୍ନ ଥିଲା, ଗୌରବ ଜୈନ ଗଲା କୁଆଡେ? ଗୌରବ ସେତେବେଳେ ପୁରା ଗାୟବ। ପୋଲିସର ପ୍ରଥମ ସନ୍ଦେହ ସିଧା ଗୌରବ ଉପରେ ଗଲା। ତୁରନ୍ତ ତାକୁ ଖୋଜିବା ପାଇଁ ବଡ ସର୍ଚ୍ଚ ଅପରେସନ ଆରମ୍ଭ ହେଲା। ଅଲଗା ଅଲଗା ପୋଲିସ ଟିମ୍ ଗଠନ ହେଲା। ସମସ୍ତଙ୍କ ଗୋଟିଏ କାମ, ଗୌରବକୁ କେମିତି ଖୋଜିବା। ହେଲେ ଯେତେ ଖୋଜିଲେ ବି କିଛି ପତା ମିଳିଲା ନାହିଁ। ଏହି ସମୟରେ ଘଟଣାର ଖବର ସାରା କୋଟାରେ ପହଞ୍ଚିଗଲା। 15 ବର୍ଷର ଗୋଟେ ଝିଅର ଏମିତି ମୃତ୍ୟୁ ପୁରା ସହରକୁ ହଇରାଣ କରିଦେଲା। କୋଚିଂ ଇନଷ୍ଟିଚ୍ୟୁଟର ପିଲାମାନେ ପୋଲିସ ବିରୁଦ୍ଧରେ ପ୍ରୋଟେଷ୍ଟ କରିବାକୁ ଲାଗିଲେ। ପୋଲିସ ଉପରେ ଲୋକଙ୍କ ପ୍ରେସର ବହୁତ ବଢିବାକୁ ଲାଗିଲା। ଶେଷରେ ପୋଲିସ ଗୋଟେ ବଡ ସ୍ପେଶାଲ ଟିମ୍ ଗଠନ କଲା। ଟିମ୍ରେ senior police officer, intelligence officer ଆଉ ବିଭିନ୍ନ ଥାନାର ପୋଲିସ କର୍ମଚାରୀ ସାମିଲ ହେଲେ। ପ୍ରାୟ 200ରୁ 300 ଜଣ ପୋଲିସ କର୍ମଚାରୀ କେବଳ ଗୌରବକୁ ଖୋଜିବାର କାମରେ ଲାଗିଲେ। ଗୌରବ ଉପରେ 10,000 ଟଙ୍କାର ରିୱାର୍ଡ ମଧ୍ୟ ରଖାଗଲା। ହେଲେ ଏତେ ପୋଲିସ ଲାଗିବା ପରେ ବି ଗୌରବର କିଛି ପତା ମିଳିଲା ନାହିଁ। ଦିନ ଗଡି ଚାଲିଲା। ଝିଅର ମା ବାପାଙ୍କ ଦୁଃଖ ଆଉ ଲୋକଙ୍କ ରାଗ ବଢିବାକୁ ଲାଗିଲା। ଝିଅର ବାପା ମା କାନ୍ଦି କାନ୍ଦି କହୁଥିଲେ, ଯାହାକୁ ଆମେ ଭରସା କରିଥିଲୁ, ସେ ଆମର ଘରକୁ ପୁରା ଉଜାଡ଼ି ଦେଲା। ପ୍ରାୟ 5ରୁ 8 ଦିନ ବିତିଗଲା ପରେ ପୋଲିସ ଗୌରବର ସମ୍ପର୍କୀୟ ଘରଗୁଡ଼ିକ ଉପରେ ମଧ୍ୟ ନଜର ରଖିଥିଲା। ପୋଲିସକୁ ଜଣା ପଡିଲା ଗୌରବର ଜଣେ ଭଉଣୀ ଗୁରୁଗ୍ରାମରେ ରହନ୍ତି। ସେହି ଘର ଉପରେ ମଧ୍ୟ ରାଜସ୍ଥାନ ପୋଲିସର ଗୋଟେ ଟିମ୍ ସାଧାରଣ ଡ୍ରେସରେ ଗୁପ୍ତ ଭାବରେ ନଜର ରଖିଥିଲା। ହେଲେ ଏହି ସମୟରେ ପୋଲିସଙ୍କ ମନରେ ଆଉ ଗୋଟେ ସନ୍ଦେହ ହେଲା। ସେମାନେ ଭାବିଲେ ବୋଧେ ଗୌରବ ଝିଅକୁ ମାରିବା ପରେ ନିଜେ ବି ଆତ୍ମହତ୍ୟା କରିଦେଇଛି। କାରଣ ଗୌରବର କିଛି ସାଙ୍ଗମାନଙ୍କ ଠାରୁ ପୋଲିସ ଜାଣିଥିଲା ଯେ ଗୌରବ ସେହି ଝିଅକୁ ଏକତରଫା ଭଲ ପାଉଥିଲା, ହେଲେ ଝିଅ ତାକୁ ଭଲ ପାଉନଥିଲା। ପୋଲିସ ଭାବିଲା ବୋଧେ ଝିଅକୁ ମାରିବା ପରେ ଗୌରବ ଡରିଗଲା ଆଉ ପରେ ନିଜେ ବି ଜୀବନ ଶେଷ କରିଦେଲା। ଏହି ସନ୍ଦେହରେ ପୋଲିସ ନଦୀ ନାଳରେ ଖୋଜାଖୋଜି କଲା। ହସ୍ପିଟାଲରେ ଥିବା ଅନଆଇଡେଣ୍ଟିଫାଇଡ ଡେଡ ବଡି ଗୁଡାକ ବି ଚେକ୍ କଲା। ହେଲେ ଗୌରବର କୌଣସି ଡେଡ ବଡି ମିଳିଲା ନାହିଁ। ଏବେ ପୋଲିସ ସିଓର ହେଲା ଗୌରବ ବଞ୍ଚିଛି ଆଉ ସହର ଛାଡି ପଳେଇଛି।
ଘଟଣାର 7 ଦିନ ପରେ ଗୌରବ ଗୁରୁଗାଁରେ ନିଜ ଭଉଣୀଙ୍କ ଘର ଆଡ଼କୁ ଆସିଲା। ହେଲେ ଘର ପାଖରେ ପହଞ୍ଚି ଦେଖିଲା ଘରେ ତାଲା ପଡ଼ିଛି। ହେଲେ ତାଙ୍କ ଭଉଣୀ ଗୋଟେ ସମ୍ପର୍କୀୟଙ୍କ ବାହାଘର ପାଇଁ ବାହାରକୁ ଯାଇଥିଲେ। ଗୌରବ ତାଲା ଖୋଲିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଜଣାନଥିଲା ଯେ ରାଜସ୍ଥାନ ପୋଲିସ ଆଗରୁ ହିଁ ସେଠାରେ ଜଗି ବସିଛି। ପୋଲିସ ପାଖରେ ଗୌରବର ଫଟୋ ଥିଲା। ପୋଲିସ ତାକୁ ଭଲ କରି ଦେଖିଲା, ଫଟୋ ସହ ମୁହଁ ମ୍ୟାଚ୍ କଲା। ବାସ୍, ଆଉ ଦେରି ହେଲା ନାହିଁ। ଗୌରବ ଜୈନ ସେଠାରୁ ଧରା ପଡ଼ିଗଲା। ତାକୁ କୋଟା ଅଣାଗଲା, ପଚରା ଉଚରା ଆରମ୍ଭ ହେଲା। ଧୀରେ ଧୀରେ ଗୌରବ ସବୁ ସତ କଥା କହିବାକୁ ଲାଗିଲା। ଆଉ ଯେତେବେଳେ ସେ ପୁରା କାହାଣୀ କହିଲା, ପୋଲିସ ଅଫିସର ମାନେ ବି ଶୁଣିକି ଚକିତ ହେଇଗଲେ। କାରଣ ଗୌରବ କେବଳ ମର୍ଡର କରିନଥିଲା, ସେ ମର୍ଡର ପୂର୍ବରୁ ପୁରା ପ୍ଲାନିଂ କରି ରଖିଥିଲା। ଗୌରବ କହିଲା ଯେ ସେ 15 ବର୍ଷର ସେଇ ଝିଅକୁ ଟ୍ୟୁସନ ପଢାଉଥିଲା। ଧୀରେ ଧୀରେ ପଢାଉଥିବା ବେଳେ ସେ ଝିଅକୁ ଏକତରଫା ଭଲ ପାଇବାକୁ ଲାଗିଲା। ହେଲେ ଝିଅ ତାକୁ ଭଲ ପାଉନଥିଲା। ଗୌରବ ଦୁଇଥର ତାକୁ ପ୍ରପୋଜ ମଧ୍ୟ କରିଥିଲା, ହେଲେ ଝିଅ ଦୁଇଥର ବି ମନା କରିଦେଇଥିଲା। 14 ଫେବୃଆରୀ ଭ୍ୟାଲେଣ୍ଟାଇନ ଡେ ଆସୁଥିଲା। ଗୌରବ ଭାବିଲା ଏଇଟା ଗୋଟେ ଭଲ ଚାନ୍ସ। ସେ ଜାଣିଥିଲା 13 ଫେବୃଆରୀ ଦିନ ଝିଅର ଜଣେ ସମ୍ପର୍କୀୟ ଘରେ ବିବାହ ଅଛି। ଝିଅର ମା ବାପା ବିବାହକୁ ଯିବେ। ଝିଅ ବି ଯିବାକୁ ଛୁଟି ମାଗି ନେଇଥିଲା। ହେଲେ ଗୌରବ ଝିଅର ମା ବାପାଙ୍କୁ ଫୋନ କରି କହିଥିଲା, ଏକ୍ସଟ୍ରା କ୍ଲାସ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆଜି କ୍ଲାସ୍ ମିସ୍ କଲେ ପଢ଼ାରେ ବହୁତ ପ୍ରୋବ୍ଲେମ ହେବ, ତାକୁ ସନ୍ଧ୍ୟାରେ ଟ୍ୟୁସନକୁ ପଠାଇ ଦିଅନ୍ତୁ। ପ୍ରଥମେ ମା ବାପା ରାଜି ହେଲେ ନାହିଁ। ହେଲେ ଗୌରବ ଉପରେ ଭରସା କରି ଶେଷରେ ଝିଅକୁ ଟ୍ୟୁସନକୁ ପଠାଇଦେଲେ। ଆଉ ଏଇଟା ହିଁ ଥିଲା ଗୌରବ ପାଇଁ ସେଇ ଚାନ୍ସ ଯାହାକୁ ସେ ଅପେକ୍ଷା କରୁଥିଲା। ଗୌରବ ପୂର୍ବରୁ ନିଶ୍ଚୟ କରି ସାରିଥିଲା, ଯଦି ଝିଅ ପ୍ରପୋଜାଲ ଆକ୍ସେପ୍ଟ କରିବ ସବୁ ଠିକ, ହେଲେ ଯଦି ମନା କରିବ ତାହେଲେ ସେ ତାକୁ ମାରିଦବ। ଏହି ନିଷ୍ପତ୍ତି ସେ ଘଟଣା ପୂର୍ବରୁ କିଛି ଦିନ ଆଗରୁ ହିଁ ନେଇସାରିଥିଲା। ହତ୍ୟା ପରେ ପୋଲିସଠୁ କେମିତି ବଞ୍ଚିବ, ଏହା ପାଇଁ ବି ସେ ପୁରା ପ୍ଲାନିଂ କରି ରଖିଥିଲା। ସେ ବିଭିନ୍ନ ସିନେମା ଆଉ ଅନଲାଇନ ଭିଡିଓ ଦେଖୁଥିଲା। କ୍ରାଇମ କେମିତି ହୁଏ, ପୋଲିସ କେମିତି ଇନଭେଷ୍ଟିଗେସନ କରେ, ଏହି ସବୁ ବିଷୟରେ ସେ ଜାଣିବାକୁ ଚେଷ୍ଟା କରୁଥିଲା। ଗୋଟେ ସିନେମାରେ ସେ ଗଳା ଚିପି ହତ୍ୟା କରିବାର ସିନ୍ ଦେଖିଥିଲା। ସେଇ ସିନ୍କୁ ସେ ବାରମ୍ବାର ଦେଖୁଥିଲା। କେମିତି ହତ୍ୟା ପରେ ଗୋଟେ କ୍ରାଇମ ସିନ୍କୁ ଅନ୍ୟ କିଛି ଭଳି ଦେଖାଯାଇପାରେ, ସେଇ ଜିନିଷକୁ ସେ ଅବଜର୍ଭ କରୁଥିଲା। ହେଲେ ତାର ପ୍ଲାନିଂ ଏଠି ସରିନଥିଲା। ପୋଲିସକୁ କେମିତି କନଫ୍ୟୁଜ କରିବ, ଏହା ପାଇଁ ସେ ଆଉ ଗୋଟେ ପ୍ଲାନ୍ କରିଥିଲା। ସେ ସିନେମାରେ ଦେଖିଥିଲା ଯେ ଜଣେ ପୁରୁଷ କେମିତି ମେକଅପ୍ କରି ଝିଅ ଭଳି ଦେଖାଯାଇପାରେ। ତାପରେ ସେ ଅନଲାଇନରେ ମେକଅପ୍ ଟ୍ୟୁଟୋରିଆଲ ଦେଖିବାକୁ ଲାଗିଲା। ଗୋଟେ ମେକଅପ୍ କିଟ୍ କିଣିଲା, ଲଙ୍ଗ ୱିଗ୍ କିଣିଲା, ଘରେ ଥିବା ସାଲୱାର କମିଜ ମଧ୍ୟ ଅଲଗା କରି ରଖିଲା ଆଉ ନିଜ ଉପରେ ମେକଅପ୍ ପ୍ରାକ୍ଟିସ କରିବାକୁ ଲାଗିଲା। ଆଇନା ସାମ୍ନାରେ ଘଣ୍ଟା ଘଣ୍ଟା ଧରି ପ୍ରାକ୍ଟିସ କରୁଥିଲା, କେମିତି ଝିଅ ଭଳି ଚାଲିବ, କେମିତି କଥା ହେବ, କେମିତି ଚୁଟି ରଖିବ, କେମିତି ଡ୍ରେସ୍ ପିନ୍ଧିବ, ସବୁ କିଛି ପ୍ରାକ୍ଟିସ କରୁଥିଲା। ତାର ଉଦ୍ଦେଶ୍ୟ ଥିଲା, ଯଦି ଲୋକ ତାକୁ ଦେଖିବେ କେହି ସନ୍ଦେହ ନ କରନ୍ତୁ ଯେ ସେ ଜଣେ ପୁଅ। ଯେତେବେଳେ ତାକୁ ଲାଗିଲା ତାର ଗେଟଅପ୍ ଠିକ ହେଇଗଲା, ସେ ରିଅଲ ୱାର୍ଲଡ ଟେଷ୍ଟ କରିବାକୁ ବାହାରିଲା। ଗୋଟେ ଟ୍ରାଭେଲ ଏଜେନ୍ସିକୁ ଯାଇ ହରିଦ୍ୱାର ଯିବା ପାଇଁ ଟିକେଟ ବୁକ୍ କଲା। ଟିକଟ ନିଜ ନାମରେ ନ ନେଇ ମୀନାକ୍ଷୀ ନାଁରେ ବୁକ୍ କଲା। ତାପରେ ଝିଅ ଗେଟଅପରେ ସେ ଟ୍ରାଭେଲ ଏଜେନ୍ସି ବାହାରେ ପ୍ରାୟ ଗୋଟେ ଘଣ୍ଟା ଧରି ରହିଲା। ଲୋକମାନେ ଆସୁଥିଲେ, ଯାଉଥିଲେ। ଟ୍ରାଭେଲ ଏଜେନ୍ସିର ଷ୍ଟାଫ ବି ତାକୁ ଦେଖୁଥିଲେ, ହେଲେ କେହି ତାକୁ ଚିହ୍ନି ପାରିଲେ ନାହିଁ, କେହି ସନ୍ଦେହ କଲେ ନାହିଁ। ଗୌରବର କନଫିଡେନ୍ସ ଆହୁରି ବଢିଗଲା। ସେ ଭାବିଲା ମୋର ଗେଟଅପ୍ କାମ କରୁଛି। ଏହାପରେ ସେ ଆଉ ଗୋଟେ ଟ୍ରେନ ଟିକେଟ ମଧ୍ୟ ବୁକ୍ କରି ରଖିଲା। ଏବେ ସବୁ ପ୍ରିପାରେସନ ରେଡି। ଆସିଲା 13 ଫେବୃଆରୀର ସନ୍ଧ୍ୟା। ଝିଅ ଟ୍ୟୁସନ ପାଇଁ ଗୌରବର ଘରକୁ ଆସିଲା। ଗୌରବ ପୁଣି ତାକୁ ପ୍ରପୋଜ କଲା, ହେଲେ ଝିଅ ପୁଣି ମନା କରିଦେଲା। ଏହାପରେ ପରିସ୍ଥିତି ଖରାପ ହେଇଗଲା। ଗୌରବ ଝିଅଙ୍କ ସହ ଜବରଦସ୍ତି କରିବାକୁ ଚେଷ୍ଟା କଲା। ଝିଅ ତୀବ୍ର ବିରୋଧ କଲା। ଏହି ସମୟରେ ଗୌରବ ଝିଅର ଚୁନରି ଧରି ତାର ଗଳା ଦବାଇବାକୁ ଲାଗିଲା। ଧୀରେ ଧୀରେ ଝିଅ ବେହୋସ ହେଇଗଲା। ଗୌରବ ତାର ହାତ ଓ ଗୋଡ଼ ବାନ୍ଧିଦେଲା। ଶେଷରେ ଝିଅର ମୃତ୍ୟୁ ହେଇଗଲା। ହତ୍ୟା ପରେ ଗୌରବ ନିଜର ପ୍ଲାନର ପରବର୍ତ୍ତୀ ଷ୍ଟେପ ଆରମ୍ଭ କଲା। ସେ ମୃତଦେହକୁ ଘର ଭିତରେ ରସିରେ ଝୁଲାଇ ଦେଲା, ଯେମିତି ପ୍ରଥମ ଦେଖାରେ ଏଇଟା ସୁଇସାଇଡ ଭଳି ଲାଗିବ। ତାର ଉଦ୍ଦେଶ୍ୟ ଥିଲା ପୋଲିସକୁ କିଛି ସମୟ ପାଇଁ କନଫ୍ୟୁଜ କରିବା। ତାପରେ ଘରେ ତାଲା ପକାଇ ସେ ସ୍କୁଟି ନେଇ ବାହାରକୁ ଚାଲିଗଲା। ସେ ଜାଣିଥିଲା ପୋଲିସ ସିସିଟିଭି ଦେଖିବ, ସେଥିପାଇଁ ସେ ମୁହଁରେ ମାସ୍କ ପିନ୍ଧିଥିଲା। କିଛି ଦୂର ଯାଇ ଗୋଟେ ପେଟ୍ରୋଲ ପମ୍ପରେ ଅଟକିଲା। ପେଟ୍ରୋଲର ଦରକାର ନଥିଲା, ହେଲେ ସେ ଜାଣିଶୁଣି ପେଟ୍ରୋଲ ଭରାଇଲା, କାରଣ ପେଟ୍ରୋଲ ପମ୍ପରେ ସିସିଟିଭି କ୍ୟାମେରା ଥିବା କଥା ସେ ଜାଣିଥିଲା। ପେଟ୍ରୋଲ ଭରିବା ପରେ ସେ ଷ୍ଟାଫକୁ ପଚାରିଲା, ଏଠାରୁ କେଶର ରାୟ ପାଟନକୁ ଯିବା ରାସ୍ତା କେଉଁଠି? ଷ୍ଟାଫ ତାକୁ ରାସ୍ତା ଦେଖାଇଲା। ଗୌରବ ସେହି ଦିଗରେ ଚାଲିଗଲା। କିନ୍ତୁ ଏଟା ବି ତାର ପ୍ଲାନର ଗୋଟେ ପାର୍ଟ ଥିଲା। କେଶର ରାୟ ପାଟନ ପହଞ୍ଚିଲା। ସେ ନିଜର ସ୍କୁଟି ଛାଡ଼ିଦେଲା। ତାପରେ ବ୍ୟାଗରୁ ମେକଅପ୍ କିଟ୍ ବାହାର କଲା, ଡ୍ରେସ୍ ବଦଳାଇଲା, ପୁଣି ମେକଅପ୍ କରି ଜଣେ ଝିଅ ଭଳି ହେଇଗଲା। ତାପରେ ରାସ୍ତାରେ ଗୋଟେ ବାଇକ୍ ଚାଳକଙ୍କୁ ଲିଫ୍ଟ ମାଗିଲା। ବାଇକରେ ବସି ସେ ପୁଣି କୋଟା ସହରକୁ ଫେରିଆସିଲା। ଏଇଟା ଥିଲା ତାର ସବୁଠାରୁ ବଡ ଗେମ୍। ତାର ହିସାବ ଥିଲା, ପୋଲିସ ସିସିଟିଭି ଦେଖିବ, ଭାବିବ ଯେ ସେ ସ୍କୁଟି ନେଇ ସହର ବାହାରକୁ ପଳେଇଛି। ପୋଲିସ ସେଇ ଦିଗରେ ତାକୁ ଖୋଜିବ। ହେଲେ ସେ ସେତେବେଳେ ଝିଅ ଗେଟଅପରୁ ପୁଣି କୋଟା ଭିତରକୁ ଫେରି ଆସିଥିଲା। ତାର ଧାରଣା ଥିଲା, ଅପରାଧୀ ସାଧାରଣତଃ ଘଟଣାସ୍ଥଳରୁ ଦୂରକୁ ପଳାନ୍ତି, ପୁଣି ସେଇ ସହର ଭିତରକୁ ଫେରି ଆସିବ ବୋଲି ପୋଲିସ ପ୍ରଥମେ ଭାବିବେନି। କୋଟା ଫେରି ଆସିବା ପରେ ସେ ପୂର୍ବରୁ ମୀନାକ୍ଷୀ ନାମରେ ବୁକ୍ କରିଥିବା ବସରେ ବସି ହରିଦ୍ୱାର ଚାଲିଗଲା। ହରିଦ୍ୱାରରେ ପହଞ୍ଚିଲା, ହେଲେ ଗୋଟେ ଜାଗାରେ ଅଧିକ ସମୟ ରହିଲା ନାହିଁ। ଲଗାତାର ସ୍ଥାନ ବଦଳାଉଥିଲା। କେବେ ଡେରାଡୁନ, କେବେ ବରେଲି, କେବେ ଲକ୍ଷ୍ନୌ, କେବେ ଗୋରଖପୁର, କେବେ ବୋଧଗୟା, କେବେ ଆଗ୍ରା, କେବେ ମଥୁରା, କେବେ ବୃନ୍ଦାବନ, କେବେ ବଲ୍ଲଭଗଡ଼, ଏଇଭଳି ଅନେକ ସ୍ଥାନ ଦେଇ ଶେଷରେ ଗୁରୁଗାଁରେ ପହଞ୍ଚିଲା। ବାହାରକୁ ବାହାରିଲେ ସେ ଝିଅ ଗେଟଅପରେ ରହୁଥିଲା, ହେଲେ ରହିବା ଜାଗାରେ ପୁଣି ପୁରୁଷ ଗେଟଅପକୁ ବଦଳେଇ ଯାଉଥିଲା। ତାର ଧାରଣା ଥିଲା, ପୋଲିସ ତାକୁ ଘର ଆଉ ସମ୍ପର୍କୀୟଙ୍କ ପାଖରେ ଖୋଜିବେ। ହେଲେ ଏତେ ଦିନ ଲଗାତାର ଯାତ୍ରା କରିବା ପରେ ତାର ପାଖରେ ଟଙ୍କା କମିବାକୁ ଲାଗିଲା। ଶେଷରେ ସେ ଭାବିଲା, ଏବେ 7 ଦିନ ହେଇଗଲା, ପୋଲିସ ନିଶ୍ଚିତ ମୋର ଭଉଣୀଙ୍କ ଘର ଉପରେ ନଜର ରଖିନଥିବେ। ଏହି ଭୁଲ ହିସାବ ବି ଶେଷରେ ତାର ସବୁଠାରୁ ବଡ ଭୁଲ ହେଇଗଲା। ଗୌରବ ଗୁରୁଗାଁରେ ନିଜ ଭଉଣୀଙ୍କ ଘରକୁ ଆସିଲା। ହେଲେ ସେ ଜାଣିନଥିଲା ଯେ ରାଜସ୍ଥାନ ପୋଲିସ ଏବେ ବି ସେଠାରେ ଜଗି ବସିଛି। ଘର ତାଲା ଖୋଲିବାକୁ ଚେଷ୍ଟା କରିଥିବା ସମୟରେ ପୋଲିସ ତାକୁ ଚିହ୍ନି ନେଲା ଆଉ କିଛି ମୁହୂର୍ତ୍ତ ମଧ୍ୟରେ ଗୌରବ ଜୈନ ଧରା ପଡିଗଲା। ତାକୁ କୋଟାକୁ ଅଣାଗଲା। ପଚରାଉଚରା ବେଳେ ସେ ନିଜର ଅପରାଧ ସ୍ୱୀକାର କଲା। ସେ କହିଲା ଯେ ସେ ଝିଅକୁ ଏକତରଫା ଭଲ ପାଉଥିଲା ଆଉ ଝିଅ ତାର ପ୍ରପୋଜାଲ ମନା କରିବାରୁ ସେ ତାକୁ ହତ୍ୟା କରିଦେଲା। ତାର ପୁରା ପ୍ଲାନିଂ ପୋଲିସ ସାମ୍ନାରେ ଖୋଲିକରି କହିଲା, କେମିତି ସେ ପୂର୍ବରୁ ପ୍ଲାନିଂ କରିଥିଲା, କେମିତି କ୍ରାଇମ ସମ୍ବନ୍ଧିତ ଭିଡିଓ ଆଉ ସିନେମା ଦେଖିଥିଲା, କେମିତି ମେକଅପ୍ ପ୍ରାକ୍ଟିସ କରିଥିଲା, କେମିତି ଝିଅ ଗେଟଅପ୍ ନେଇଥିଲା, କେମିତି ସିସିଟିଭିକୁ ନିଜର ପ୍ଲାନିଂରେ ୟୁଜ କରିଥିଲା, କେମିତି ସହର ବାହାରକୁ ଯାଇ ପୁଣି କୋଟା ଫେରିଥିଲା ଏବଂ କେମିତି ବିଭିନ୍ନ ସହର ଦେଇ ଗୁରୁଗ୍ରାମ ପହଞ୍ଚିଥିଲା। ଏହା ସବୁ ଶୁଣି ପୋଲିସ ଅଫିସର ମାନେ ବି ଚକିତ ହେଇଗଲେ। କିନ୍ତୁ ଶେଷରେ ତାର ଏତେ ବଡ ପ୍ଲାନିଂ ମଧ୍ୟରେ ଗୋଟେ ଛୋଟ ଭୁଲ ସବୁକିଛି ଶେଷ କରିଦେଲା। ଟଙ୍କା ଶେଷ ହେଇଗଲା। ସେ ଭାବିଲା ପୋଲିସ 7 ଦିନ ପରେ ତାର ଭଉଣୀଙ୍କ ଘର ଉପରେ ନଜର ରଖିନଥିବେ। ହେଲେ ପୋଲିସ ସେଠାରେ ପୂର୍ବରୁ ହିଁ ଜଗି ବସିଥିଲେ ଆଉ ଗୌରବ ଗୁରୁଗାଁ ପହଞ୍ଚିବା ମାତ୍ରେ ଧରା ପଡିଗଲା। ଏହି ଘଟଣାର ସବୁଠୁ ବଡ ଶିକ୍ଷା ହେଲା ଯେ ଜଣେ ଅପରାଧୀ କେତେ ପ୍ଲାନିଂ କଲେ ବି ପୋଲିସ ଇନଭେଷ୍ଟିଗେସନରେ ଗୋଟିଏ ଛୋଟ କ୍ଲୁ ମଧ୍ୟ ଶେଷରେ ତାକୁ ଧରା ପକାଇ ଦେଇପାରେ। ଏହା ଥିଲା ଆଜିର ଅପରାଧର ଦୁନିଆର ଗୋଟେ ସତ୍ୟ ଅପରାଧର କାହାଣୀ। ଯଦି ଏହି କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଏମିତି ସତ୍ୟ ଅପରାଧ, ରହସ୍ୟ ଆଉ ରୋମାଞ୍ଚକ କାହାଣୀ ପାଇଁ ଆମ ଚ୍ୟାନେଲ ଅପରାଧର ଦୁନିଆକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବ। ଧନ୍ୟବାଦ। ଜୟ ଜଗନ୍ନାଥ।